ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବାଲେଶ୍ଵର ଫକୀରମୋହନ ନଗରରେ ମହାଷ୍ଟମୀ ପୂଜା ପାଳିତ। ଫକୀରମୋହନ ନଗର ଈଶାନେଶ୍ୱର ମନ୍ଦିର ନିକଟରେ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ଖୁବ୍ ଜାକଜମକରେ ପାଳିତ ହୋଇଯାଇଛି। ଚିକମିକ ସୁନ୍ଦର ଆଲୋକମାଳାରେ ସଜ୍ଜିତ ତୋରଣ ସାଙ୍ଗକୁ ମାଙ୍କର ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ମେଢ଼ ଦର୍ଶକଙ୍କ ମନ ମୋହିଥିଲା। ଶହ ଶହ ଶ୍ରଦ୍ଧାଳୁ ଭକ୍ତମାନଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ପାଗ ଅନୁକୂଳ ଥିବାରୁ ବେଶୀ ରାତି ପର୍ଯ୍ୟନ୍ତ ଭକ୍ତମାନଙ୍କର ଭିଡ଼ ଲାଗି ରହିଥିଲା। ପୋଲିସ ପ୍ରଶାସନ ପକ୍ଷରୁ ଆଇନ ଶୃଙ୍ଖଳାର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା।
ଶ୍ରୀ ମା ଦୁର୍ଗା। ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ଫକୀରମୋହନ ନଗର ଛକରେ, ଯେଉଁଠାରେ କି ସାର୍ବଜନୀନ ଦୁର୍ଗା ପୂଜା ଚାଲିଛି। ଏଠି କମିଟିର କିଛି ସଦସ୍ୟମାନେ ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ବୁଝିବା ୟାଙ୍କ ପାଖରୁ, ସାର୍, କେତେ ବର୍ଷ ହେଲାଣି ସାର୍ ପୂଜାକୁ ଆଉ କ'ଣ କ'ଣ ସବୁ ଆୟୋଜନ କରାଯାଇଛି?
2010 ମସିହା ଠାରୁ ଆଜ୍ଞା ଆମର ଏଇ ପୂଜା କରୁଛୁ ଆରମ୍ଭ ଆଜି ପର୍ଯ୍ୟନ୍ତ ସୁରୁଖୁରୁରେ ଚାଲିଛି। କୌଣସି ଅସୁବିଧା ବାଧାବିଘ୍ନ ଆଜି ପର୍ଯ୍ୟନ୍ତ ମାଆଙ୍କ ଦ୍ୱାରା ହେଇନାହିଁ, ଆଗକୁ ଭାବୁଛୁ ମଧ୍ୟ ହେବ ନାହିଁ। ଆଉ ଏଠାରେ ଆମର ସପ୍ତମୀ ବେଲବରଣ ପାଖରୁ ଦଶହରା ପର୍ଯ୍ୟନ୍ତ ମାଆଙ୍କ ଦୁର୍ଗାଙ୍କ ଉତ୍ସବ ପାଳନ ହୁଏ। ନବମୀ ଦିନ ଆମର ପ୍ରସାଦ ସେବନ ହୁଏ। ଆଜି ଅଷ୍ଟମୀ ଯେହେତୁ ଆମର ପାଇସ୍ ସେବନ ମଧ୍ୟ ହେଇଛି। ଦୋଲା ମଧ୍ୟ ଲୋକ ଆସିଥିଲେ, ସୁରୁଖୁରୁରେ ଲଗେଇକି ଦିନ ସାରା ଯାହାକୁ ମାଆଙ୍କ ଆଶୀର୍ବାଦ ନେଇକି ଗଲେ ସମସ୍ତେ।
ସାର୍, ଡାଲା କେତେ ସଂଖ୍ୟାରେ ଡାଲା ଆସିଥିଲା ଆଉ କେତେ ଶ୍ରଦ୍ଧାଳୁ ଆସିଥିଲେ?
ଶ୍ରଦ୍ଧାଳୁ ପାଖାପାଖି ସକାଳୁ ଆମର 1,500ରୁ 2,000 ପାଖାପାଖି ଶ୍ରଦ୍ଧାଳୁ ଆସିଥିଲେ। ଦୋଲା ଆମର ଆଜ୍ଞା 650 ଏଭାରେଜ ଭିତରେ ଅଛି, ଆସିଥିଲା।
ସାର୍, ଯୋଉ ଶ୍ରଦ୍ଧାଳୁମାନେ ଆସିଥିଲେ ତାଙ୍କ ଶୃଙ୍ଖଳା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା ହେଇଛି?
ଶ୍ରଦ୍ଧାଳୁଙ୍କ ଶୃଙ୍ଖଳା ପାଇଁ ଆଜ୍ଞା ଆମେ ବ୍ୟାରିକେଡ଼ କରିଥିଲୁ। ଗୋଟେ ସାଇଡ଼୍ ଲେଡ଼ିଜ୍ ଥିଲେ, ଗୋଟେ ସାଇଡ଼୍ ଜେଣ୍ଟସ୍ ଥିଲେ। ପୋଲିସ ଭାଇମାନେ ଆମର ଥିଲେ, ସେମାନେ ପୁରା ଟ୍ରାଫିକ୍ ନିୟନ୍ତ୍ରଣ କରୁଥିଲେ। ତାଙ୍କ ପାଇଁ ପାଣି ବ୍ୟବସ୍ଥା ଥିଲା, ଡଷ୍ଟବିନ୍ ବ୍ୟବସ୍ଥା ଥିଲା ଏବଂ ବ୍ରାହ୍ମଣ 4-5 ଜଣ ଥିଲେ ତାଙ୍କ ସେବା ଶୁଶ୍ରୂଷା କରିବା ପାଇଁ।
ଧନ୍ୟବାଦ ସାର୍। ଆମ ସହିତ ଆଉ କିଛି କମିଟି ମେମ୍ବର ଅଛନ୍ତି, ତାଙ୍କୁ ବି ପଚାରି ବୁଝିବା।
ମ୍ୟାଡ଼ାମ, ଆମର ପ୍ରେସିଡେଣ୍ଟ, ତାଙ୍କର ବାଇକଟା ନେଇ ନିଅ। ଇଏ ହେଉଛି ଆମର ପ୍ରେସିଡେଣ୍ଟ।
ବର୍ତ୍ତମାନ ଆପଣ ସାର୍ ପ୍ରେସିଡେଣ୍ଟ ଏଠିକାର, ସାର୍ କ'ଣ କହିବାକୁ ଚାହିଁବେ? କ'ଣ ଆଗରୁ କେମିତି ଆରମ୍ଭ ହେଇଥିଲା, ଏବେ ଆପଣ କେମିତି ଦେଖୁଛନ୍ତି ଏ ପୂଜାକୁ?
ମୁଁ ଆପଣଙ୍କ ଟିଭିକୁ ପ୍ରଥମେ ଧନ୍ୟବାଦ ଦେଉଛି, ଆପଣ ଏଠିକି ଆସିଛନ୍ତି। ଏଇଟା ଟୋଟାଲି ଯେଉଁ ଫକୀରମୋହନ ନଗର ଗୋଟେ ଟୋଟାଲି ବାଲେଶ୍ୱରର ନୂଆ ଏରିଆ। ଆମେମାନେ ଯେତେବେଳେ ଆସିଲୁ ଏଠି କେହି ନଥିଲେ, ରାସ୍ତାଘାଟ କିଛି ନଥିଲା। ଆମେ ନିଜେ ହାତରେ ମାଟି ପକାଇ ରାସ୍ତା ତିଆରି କରିଥିଲୁ। ତାପରେ 2000 ମସିହାରୁ ଆମେ ଆମର ମନ୍ଦିରଟେ ହେଲା। ତାପରେ ଆମେ ପୂଜା ଏଠି ଦୁର୍ଗା ପୂଜା ଆରମ୍ଭ କରିଥିଲୁ 2010ରେ। ତେଣୁ ଏଠିକାର ଲୋକମାନେ ବିଭିନ୍ନ ଆଡ଼ୁ ଲୋକମାନେ ଅଛନ୍ତି, କିନ୍ତୁ ସେମାନଙ୍କର ସହଯୋଗ ଆମେ ପାଇଛୁ ଏପର୍ଯ୍ୟନ୍ତ। ସେମାନେ ପୂର୍ଣ୍ଣ ମାନେ ପୁରା ସହଯୋଗ କରି ଆସୁଛନ୍ତି ଏ ପୂଜାଟି କରିବା ପାଇଁ। ଯାହା ଆମେ ପୂଜାଟି ଭଲ ଭାବରେ କରୁ। ଆଉ ସମସ୍ତେ ପ୍ରାୟ ମାନେ ଆମର ଗୋଟେ ପ୍ରସାଦ ସେବନ ପ୍ରୋଗ୍ରାମ ଅଛି ନବମୀ ଦିନ। ଏଠି ଯେହେତୁ ITI ଗ୍ରାଉଣ୍ଡରେ ରାବଣ ପୋଡ଼ି ମହୋତ୍ସବ, ଏଠି ପ୍ରବଳ ଭିଡ଼ ହୁଏ ପ୍ରସାଦ ସେବନ ପାଇଁ। ତଥାପି ଆମେ ମ୍ୟାନେଜ୍ କରୁ, ସେଟା ଆମେ ଚଲେଇଛୁ। ଆଉ ବାବୁ ମାଆଙ୍କର ଆଶୀର୍ବାଦରୁ ଆମେ ଠିକ୍ଠାକ୍ ଭାବେ ଚାଲିଛି ଆମର ପୂଜା ଚାଲିବ ବି। ଆଉ ଆମର ୟଙ୍ଗ ମାସ୍ ମାନେ ବି ଆମକୁ ବହୁତ କୋଅପରେସନ୍ କରୁଛନ୍ତି।
ଧନ୍ୟବାଦ ସାର୍। ଯୋଉ ପୂଜା ବିରାଜିଛନ୍ତି ମା ସମସ୍ତଙ୍କ ପାଖରେ, ଆପଣଙ୍କ ପାଖରେ ଆଜି ମା ସ୍ୱୟଂ ଆସିକି ବିରାଜିଛନ୍ତି, କ'ଣ ସବୁ ଆପଣ ମାଗିଛନ୍ତି ତାଙ୍କ ପାଖରେ?
ଆମେ ଆମମାନଙ୍କର ସବୁବେଳେ ପ୍ରାର୍ଥନା, ଆମର ଏରିଆ ଲୋକ ଯେମିତି ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଆଉ ଏଠି ଯେ ଆମର ଯେଉଁ ଏଇଟା ଟୋଟାଲି ତ ନ୍ୟୁ ଏରିଆ, ଆମେ କିଛି ସେମିତି କିଛି ଗଭର୍ଣ୍ଣମେଣ୍ଟର ଫେସିଲିଟି ପାଇନୁ ଏପର୍ଯ୍ୟନ୍ତ। ଆମ ଏରିଆରେ ଆମର ଏଇଟା ଗୋଟେ ନୂଆ ପଞ୍ଚାୟତ ହେଇଛି, ତେଣୁ ରାସ୍ତାଘାଟ ବି ଲୋକଙ୍କ ପାଖରେ କିଛି ନାହିଁ। ତେଣୁ ମାଆଙ୍କ ପାଖରେ ପ୍ରାର୍ଥନା ହେଉଛି, ଆମ ପାଖରେ ଆମର ଟିକେ ସୁବିଧା ସୁଯୋଗ ଟିକେ ଜଲ୍ଦି ଆସୁ। ଲୋକମାନେ କିଛି ଏପର୍ଯ୍ୟନ୍ତ ଆମେ ଏଇଟା ମ୍ୟୁନିସିପାଲିଟି ଯାଇନା, ପଞ୍ଚାୟତରେ ଅଛି ଏରିଆଟା। ତେଣୁ ବିଶେଷ କିଛି ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ସୁଯୋଗ ନାହିଁ ଏଠି। ତେଣୁ ମାଆଙ୍କୁ ଆମେ ଏହା କରୁଛୁ, ଆମେ ଭଲରେ ରହୁ ଆଉ ଆମର କିଛି ଅସୁବିଧା ନ ହଉ ଲୋକମାନଙ୍କର।
ଧନ୍ୟବାଦ ସାର୍। ଆମ ସହିତ ଅଛନ୍ତି ଏଠିକାର କମିଟିର ମେମ୍ବର। ଆଉ ସାର୍, କ'ଣ କହିବେ, 13 ବର୍ଷ ପୁରିଲାଣି ପୂଜାକୁ, କ'ଣ ସବୁ ରହିଛି ୟାର ବ୍ୟବସ୍ଥା, କେମିତି କ'ଣ ଆଗକୁ ଭାବୁଛନ୍ତି?
ପ୍ରଥମତଃ ଆପଣଙ୍କୁ ଧନ୍ୟବାଦ। ଆମର 2010 ମସିହାରେ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ବହୁତ ଲୋକ ସଂଖ୍ୟା କମ୍ ଥିଲା। ବର୍ତ୍ତମାନ ଲୋକ ସଂଖ୍ୟା ବହୁତ ବଢ଼ିଗଲାଣି। ବର୍ତ୍ତମାନ ଆମର ପୂଜାଟି ବହୁତ ଜାକଜମକରେ ହେଉଛି। ଆଉ 2020 21 22 ତ କରୋନା ସମୟ ଚାଲିଗଲା, ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆମେ ତ ଧୁମଧାମରେ ପାଳନ କରିପାରିଲୁନି। କିନ୍ତୁ ଏ ବର୍ଷ ଆମର FM ନଗର ତଥା ବାଲେଶ୍ୱରରେ ବି ବହୁତ ଭଲ ପୂଜା ହେଇଛି। ପରିବର୍ତ୍ତନ ବହୁତ ସାଜସଜ୍ଜା ଏବଂ ଆଲୋକସଜ୍ଜା।
ଆଜି ତ ଥିଲା, କାଲି କାଲି ଆମର ପ୍ରସାଦ ସେବନ ବ୍ୟବସ୍ଥା ଅଛି।
ଇଏ ହେଉଛି ଆମର ପ୍ରେସିଡେଣ୍ଟ ହେଲା, ତାଙ୍କ ବାଇକରେ
କାଲି ଆମର IT ଫିଲ୍ଡରେ ରାବଣ ପୋଡ଼ି ଅଛି। ତାକୁ ବି ଆମେ ଲକ୍ଷ୍ୟ କରି କମ୍ ସେ କମ୍ ଆମେ କାଲି 10,000 ଲୋକଙ୍କର ଆୟୋଜନ କରୁଛୁ ପ୍ରସାଦ ସେବନର ବ୍ୟବସ୍ଥା। ତେଣୁ ଆମେ ଆମର କମିଟିର ଯେତିକି ମେମ୍ବର, ଆମେ କେମିତି ପୂଜାଟା ବହୁତ ଭଲ ଶାନ୍ତି ଶୃଙ୍ଖଳାରେ ହେବ, ସେଥିପାଇଁ ସରସ ସୁନ୍ଦର ହେବ, ସବୁବେଳେ ଆମେ ଚେଷ୍ଟିତ କରୁଛୁ।
Bureau report, Utkal 24 news, Talcher.
ସରପଞ୍ଚ।
ସରପଞ୍ଚ।
ସରପଞ୍ଚ ଆମର।
ସରପଞ୍ଚ ଆମର।
ସାର୍, କ'ଣ କହିବେ, 13 ବର୍ଷ ପୁରିଛି ଆଉ କ'ଣ ସବୁ ଆକର୍ଷଣୀୟ ରହିଛି ଏଇ ପୂଜାରେ?
2010ରୁ ଆମର ଏଠି ଦୁର୍ଗା ପୂଜା ଆରମ୍ଭ କରିଥିଲୁ ଫକୀରମୋହନ ନଗରରେ। ଆଜି 13 ବର୍ଷ ପୁରା ହେଇଗଲାଣି। ଆଉ ଏଇ 13 ବର୍ଷ ଭିତରେ ଆମର ଯେ ଫକୀରମୋହନ ନଗର ଗ୍ରାମବାସୀ ପାଖେ ମାନେ ବହୁତ ସାହାଯ୍ୟ କରିଛନ୍ତି। ସମସ୍ତେ ଉତ୍ସାହପୂର୍ଣ୍ଣ ହିସାବରେ ଆଉ ଏଠି କିଛି ଅନୁଦାନ ଦିଅନ୍ତି। ତାଙ୍କରି ପଇସାରେ ଏଠି ଆମେ ଯେ ପୂଜା କରୁଛୁ, ଆଜି ପର୍ଯ୍ୟନ୍ତ କରିଚାଲିଛୁ। ଆଉ ଆଶା ଆଗକୁ ଆମର ଏମିତି ହେଇ ଚାଲିଥିବ।
କେତେ ଖୁସି ଅଛନ୍ତି ସାର୍?
ସମସ୍ତେ ଖୁସି ଅଛୁ, ଆମେ ବି ଖୁସି ଅଛୁ, ଆଉ ଗ୍ରାମବାସୀମାନେ ବି ସମସ୍ତେ ଖୁସି ଅଛନ୍ତି। ପୂଜା ପାଇଁ ମାଆଙ୍କର ଆବିର୍ଭାବ ହେଇଛି, ଆଉ ତେଣୁ ସମସ୍ତେ ବହୁତ ଖୁସି ଅଛନ୍ତି।
ଧନ୍ୟବାଦ ସାର୍। ଫକୀରମୋହନ ନଗରରୁ ଶୁଭସ୍ମିତା ସ୍ୱାଇଁ, ଉତ୍କଳ 24 ନ୍ୟୁଜ୍।